କେଗାଁଠାରେ 19 ବାଟାଲିୟନ ସିଆରପିଏଫ ପକ୍ଷରୁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁଠାରେ 19 ସିଆରପିଏଫ ବାଟାଲିୟନ ପକ୍ଷରୁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋଜ କୁମାର, କମାଣ୍ଡାଣ୍ଟ 19 ବାଟାଲିୟନ, ଶ୍ରୀଯୁକ୍ତ ସଞ୍ଜୟ ରଜକ, କମାଣ୍ଡାଣ୍ଟ 64 ବାଟାଲିୟନ, ଅମୃତ ବଚ୍ଛା, କେଗାଁ ପଞ୍ଚାୟତ ସରପଞ୍ଚ ଶ୍ରୀ ଖୁସିରାମ ସୁନା, ଡାକ୍ତର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚପରିଆ ଶ୍ରୀ ମେଘରାୟ ହାସଦା, ଏସ୍ଆଇ କେଗାଁ ଥାନା ଶ୍ରୀ ଧ୍ରୁବାଦଳ ଭୋଇ, ହିନ୍ଦୀ ଶିକ୍ଷକ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ କେଗାଁ ଶ୍ରୀଯୁକ୍ତ ତ୍ରିଲୋଚନ ସାହୁ, ସାଞ୍ଚେରଗାଁ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଗସ୍ତି ସୁନାନୀ, ଅଧ୍ୟାପକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କେଗାଁ, ସାଞ୍ଚେରଗାଁ, ବରାମୁଣ୍ଡ, ନୂଆଗାଁ, ସିନାପାଲିରୁ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଗରିବ ଶ୍ରେଣୀର ଲୋକମାନେ, ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଆସିଥିବା ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଞ୍ଚେରଗାଁ କଲେଜ ଛାତ୍ରଛାତ୍ରୀ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶେଷରେ ଏହି କାର୍ଯ୍ୟକ୍ରମରେ ଡାକ୍ତର ଖୁସିରାମ ସୁନା ଗରିବ, ନିରୀହ, ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଓ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ପରେ 19 ବାଟାଲିୟନ ପକ୍ଷରୁ ମାଗଣା ଔଷଧ ଦିଆଯାଇଥିଲା ଓ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବୃଦ୍ଧ ବୃଦ୍ଧାଙ୍କୁ ଉପସ୍ଥିତ ମୁଖ୍ୟ ଅତିଥିଙ୍କ କରକମଳରେ ମାଗଣା କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 19 ବାଟାଲିୟନ ସିଆରପିଏଫ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
जो सिविक एक्शन प्रोग्राम है, इसके तहत क्या क्या कार्यक्रम आज किया गया?
मेरा नाम मनोज कुमार है, मैं कमांडेंट हूँ 19 बटालियन सीआरपीएफ का। हमारी कंपनी यहाँ पे की गांव में है। आज सीएपी के तहत हमने 100 कंबल, 52 सोलर लाइट, 20 वॉलीबॉल, 20 फुटबॉल और 16 हमने वॉलीबॉल नेट यहाँ डिस्ट्रीब्यूट की है। एक मुहिम रहती है सीआरपीएफ की इस फंक्शन के थ्रू कि ये लोग हमसे जुड़े, आत्मा से जुड़े, ये इनकी हमारे साथ आएँ, बात करें, संवाद बढ़े और सबसे अहम बात कि इनको ये पता रहे कि जो भारत सरकार है वो इनके हेल्प के लिए है, सहायता के लिए है और हम उनके माध्यम हैं। तो और एक मैसेज जा सके जो हमारे भाई लोग भटके हुए हैं उनको कि वो गलत राह पे हैं, मुख्य धारा में आए। उनमें जैसे कि आज बच्चों को हमने स्पोर्ट्स आइटम दिए, जो ज़रूरतमंद लोगों को कंबल दिए, जो ये लोग उनके तक मैसेज पहुंचाएंगे कि नहीं, सरकार जो है हमारे अच्छे के लिए कार्य करती है, हमारे भले के लिए कार्य करती है, हमारे अगेंस्ट में नहीं है। तो उद्देश्य ये रहता है कि इनके माध्यम से भी हम उन तक अपने जो भाई लोग भटके हुए हैं, गलत राह पर चल रहे हैं, वो मुख्य धारा में से जुड़े। यही इस हमारे प्रोग्राम का उद्देश्य रहता है।